ତ ଶୁଭ ସକାଳ, ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ। ଆଜିର ବ୍ଲଗ୍ଟା ଷ୍ଟାର୍ଟ କରୁଛୁ ଆମେ ମଥୁରା ବୃନ୍ଦାବନରେ ପ୍ରେମ ମନ୍ଦିର। ଦେଖିପାରୁଥିବେ ପଛରେ ପ୍ରେମ ମନ୍ଦିରରେ ଷ୍ଟାର୍ଟ କରୁଛୁ। ତ ଏବେ ଆମେ ଭିତରକୁ ଏଣ୍ଟ୍ରି ହେଇଯାଇଛି। ଦେନ୍ ଆମେ ଏବେ ଚପଲ ରଖିବୁ, ଚପଲ ରଖିକି ଠାକୁରଙ୍କୁ ଦର୍ଶନ କରିବୁ। ତ ଦର୍ଶନ କରିସାରିଲା ପରେ ଆପଣଙ୍କ ସହିତ କଥା ହେଉଛୁ। ଫାଇନାଲି ଆମେ ଏଇନା ଉପରକୁ ଯାଉଛୁ, ଠାକୁରଙ୍କୁ ଦର୍ଶନ କରିସାରିଲୁ, ଉପରେ ଯାଇକି ଦେଖାଉଛି। ତ ଆମେ ଭିତରୁ ବୁଲିକି ପଳେଇ ଆସିଲୁ। ଆପଣଙ୍କୁ ଭିତରକୁ ଭିଉ କିଛି ନେଇଯାଇଛି, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି। ତାହେଲେ ଆମେ ବହୁତ ଖରା ହେଲାଣି, ଗରମ ବି ବହୁତ ହେଲାଣି। ଆମେ ଭାବୁଛୁ ରୁମ୍କୁ ପଳେଇବୁ। ରୁମ୍କୁ ପଳେଇକି ଆସିଲା ପରେ ମାନେ ସନ୍ଧ୍ୟାବେଳେ ବି ଆଉଥରେ ଆସିବୁ। ସନ୍ଧ୍ୟାବେଳେ ଆସିଲା ପରେ ଆପଣଙ୍କୁ ଟୋଟାଲି ଆଉଥରେ ମନ୍ଦିରର ଭ୍ୟୁ ଦେଖେଇବୁ ଆଉ ମନ୍ଦିର ଚାରିପାଖରେ ଯାହା ଅଛି ସିଏ ବି ଦେଖେଇବୁ। ଏବେ ବହୁତ ଖରା ହେଲାଣି, ଲୋକ ବି ବହୁତ ଭିଡ଼ ଅଛନ୍ତି, ଦେଖିପାରୁଥିବେ। ତ ଆମେ ରୁମ୍କୁ ପଳେଇବୁ ଏବେ, ଇଭିନିଂରେ ଆସିଲେ ଆପଣଙ୍କୁ ଦେଖେଇବୁ। ଦେଖିପାରୁଥିବେ ଗୋବର୍ଦ୍ଧନ ଗିରିର ଦୃଶ୍ୟ। ଖାଇକି ଆସିଥିଲୁ। ଏଠି ପାଞ୍ଚ ପ୍ରକାର ପାଣି ଅଛି। ଖଟା ପାଣି ଆମ ଓଡ଼ିଶାରେ ଗୋଟେ ପ୍ରକାର ପାଣି, ଏଠି ପାଞ୍ଚ ପ୍ରକାର ପାଣି ଅଛି। ଏହା ଟେଷ୍ଟ କରିବା ଗୁପଚୁପ କେମିତି ଲାଗୁଛି ଖାଇକି। ମୋ ଜୀବନରେ ଏମିତି ଖରାପ ଗୁପଚୁପ କେଉଁଠି ଖାଇନଥିଲି, ଏଇଠି ଆସି ଖାଇନି। ଏତେ ଖରାପ ପାନିପୁରୀ, ଏତେ ଖରାପ ମାନେ କହିବାର ନାହିଁ। ଯେ ଗୁପଚୁପର ଟେଷ୍ଟ ହିଁ ନାହିଁ। ଦେଖିପାରୁଥିବେ ସନ୍ଧ୍ୟାବେଳେ ନେଇଯିବୁ। ଦେଖିପାରୁଥିବେ ଇଭିନିଂରେ କେତେ ଭିଡ଼ ରହୁଛି। ପ୍ରେମ ମନ୍ଦିର ବହୁତ ଭିଡ଼ ରହୁଛି, ଦେଖିପାରୁଥିବେ। ତ ଆମେ ଆସିଥିଲୁ ଆଉ ଥରେ ଇଭିନିଂରେ ରାମ ମନ୍ଦିର, ସରି, ପ୍ରେମ ମନ୍ଦିର। ଦେଖିପାରୁଥିବେ ବର୍ଷା ହେଲା, ବର୍ଷା ହେବାରୁ ଟିକେ ଟିକେ ବର୍ଷା ହେଉଛି, ଲୋକମାନେ କିଏ କୁଆଡ଼େ ଛିନଭିନ ହେଇଯାଉଛନ୍ତି, ଦେଖାଉଛି ତୁମକୁ, ଦେଖିପାରୁଥିବେ। ପ୍ରେମ ମନ୍ଦିର କେମିତି ଲାଗୁଛି ତମକୁ?
ବହୁତ ବଢ଼ିଆ ଲାଗୁଛି। ଆଉ ଟିକେ ପରେ ଲାଇଟିଂ ହେଲେ ଆହୁରି ବଢ଼ିଆ ଲାଗିବ।
ଆମେ ସକାଳୁ ଆସିକି ଦର୍ଶନ ତ କରିସାରିଛୁ, ସେଥିପାଇଁ ବାହାରେ ବି ବସିଛୁ।
କେବଳ ଲାଇଟିଂ ପାଇଁ ଆଉ ଥରେ ଆସିବାକୁ।
ଆଉ ତୁ କ'ଣ କହୁଛୁ?
ଜୀବନରେ ବାପା ମାଆଙ୍କୁ ଧରିକି ଥରେ ଆସ, ଖାସ କରି ଜେଜେମା ଜେଜେବାପାଙ୍କୁ ଧରିକି ଆସ।
ଜାଗାଟି ଆକ୍ଚୁଆଲି ବହୁତ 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 ସୁନ୍ଦର ହେଇଛି। ଏଠି ଆସିବ ମାନେ ଗୋଟେ ଅଲଗା ପ୍ରକାର ମନ ହେଇଯାଉଛି। ତ ଆମେ ସକାଳେ ଆସି ଦର୍ଶନ କରି ଯାଇଥିଲୁ, ଏବେ ବାହାରେ ବସିଛୁ।
ପ୍ରବଳ ଭିଡ଼।
ତ ଭିଡ଼, ଲୋକ ତ ଦେଖିବେ ତ ବହୁତ ଭିଡ଼ ଅଛନ୍ତି। ଠିକ୍ ଅଛି, ରାଧେ ରାଧେ।
ରାଧେ ରାଧେ।
ଏ ଜଣେ ନାଚ ନାଚ।
ତ କେମିତି ଲାଗିଲା?
ବଢ଼ିଆ ଲାଗିଲା।
ନାମ ଧରିଲେ ରାଧେ ରାଧେ, ବୁଲିଲେ ତିନି ବେଳା, ଡ୍ୟାନ୍ସ କଲେ।
ଭଲ ଲାଗିଲା। ଆଉ ରାଧେ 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 ଜପିକି ପଇସା କିନ୍ତୁ ଆମର ଉଠିଗଲା ରହିବାର ଆଜି ଗୋଟେ ଦିନ।
ଆଉ ମନ୍ଦିରର ଭିଉ ଦେଖୁଛି। ଦେଖିପାରୁଥିବେ ପାଣିରେ ଯେମିତି ରାଧାକୃଷ୍ଣଙ୍କର ହେଉଛି, ଦେଖାଉଛି ଆପଣଙ୍କୁ। ଆଉ ଟିକେ ସାଉଣ୍ଡ ହେଲେ ଭଲ ଲାଗନ୍ତା। କଣ କହିଲୁ? ତ ମନ୍ଦିର ଦର୍ଶନ ସରିଗଲା। ତ ଏବେ ଆମେ ରୁମ୍କୁ ଯାଉଛୁ। ଦେଖିପାରୁଥିବେ ପଛରେ କେତେ ଭିଡ଼ ରହୁଛି। ବେଶୀ ଫ୍ଲୋରରେ ମାର୍କେଟ ଭଳିଆ ପୁରା ବସୁଛି, ଭିଡ଼ ରହୁଛି। ତ ଆପଣଙ୍କୁ ମୁଁ ରୁମ୍ରେ ଯାଇକି କଥା ହେଉଛି। ମୋମୋ ଖାଏ, ଫ୍ରେଞ୍ଚ ଫ୍ରାଏ ଖାଏ।
भैया, वायरल हो जाइए।
ଫ୍ରେଞ୍ଚ ଫ୍ରାଏ ମଗାଇବା ଖାଇବା ପାଇଁ। ଏବେ ବର୍ତ୍ତମାନ ହେଇଗଲା, ଆମେ ଖାଇ ମୋମୋ ଖାଇସାରିଲୁଣି। ମୋମୋ ଖାଇସାରିଲା ପରେ ଆଳୁ ଚିପ୍ସ ଶୁଣିଥିଲୁ, ଆଳୁ ଚିପ୍ସ ଖାଇବା। ଖାଇସାରିଲା ପରେ ରୁମ୍ ଯିବୁ। ତ ରୁମ୍ରେ ଯାଇକି ଆପଣଙ୍କ ସହିତ କଥା ହେବୁ। କେମିତି ଲାଗୁଛି ତ? ଘରେ ସେ ଖାଉଛନ୍ତି ଆଉ। ସୋୟାବିନ୍ ଚିଲି ଗୋଟେ ମଗେଇକି ଖାଇବୁ। ଖାଇସାରିଲା ପରେ ଦେନ୍ ତାପରେ ରୁମ୍କୁ ଯିବୁ। ତ ଖାଇସାରିଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା ହେବୁ। Thank you ଭैया। ପାନ ଖାବୋ ପାନ। କେମିତି ଲାଗୁଛି?
आपने मात्र 100 रुपए में पेट भर भोजन कीजिए।
ପାନଟା ପୁରା ମହୁ।
शुद्ध सात्विक प्रसाद थाली मात्र 100 रुपए में।
ପାନଟା ପୁରା ଏକ ନମ୍ବର।
प्रसाद प्रसाद।
ସେଠି ଖାଇବା ବି ଆମେ ଯୋଉ ଖାଇଲୁ, ଖାଇବା ପୁରା ଏକ ନମ୍ବର ଥିଲା। ପାନଟା ପୁରା ମହୁ। କ'ଣ କହିବି, ବହୁତ ଆଉ କିଛି କହିବାର ନାହିଁ। ଦେଖିପାରୁଥିବେ ଗୋଟେ ଭିଡ଼ ମୋ ପଛରେ। ମୁଁ ଡାଇରେକ୍ଟ ରୁମ୍ରେ ଯାଇ କଥା ହେଉଛି।